ମଣ୍ଡପେ ବିରାଜିବେ ମା ଦଶଭୁଜା। ସବୁଠି ଶେଷ ସ୍ପର୍ଶ ପାଉଛି ସାଜସଜା। ମାଙ୍କ ଆଗମନରେ ନାଚି ଉଠିବ ଧରା। ସେଥିପାଇଁ ଚଳଚଞ୍ଚଳ ଗାଁ ଠୁ ସହର। ମାଙ୍କ ଭବ୍ୟ ସ୍ୱାଗତ ପାଇଁ ନିହାଣ ମୁନରେ ହାତ କଳାର ସୁନ୍ଦର ନିଦର୍ଶନ ଦେଉଛନ୍ତି ଶିଳ୍ପୀ କାରିଗର। କିଏ ମୂର୍ତ୍ତି ଗଢ଼ାରେ ତ କିଏ ତୋରଣ ନିର୍ମାଣରେ, ଯେମିତି ଶିଳ୍ପୀ ଭାଇଙ୍କ ହାତକୁ ଫୁର୍ସତ ନାହିଁ। ଆଉ ମାତ୍ର 2ଟା ଦିନ, ପାପନାଶିନୀ ଶତ୍ରୁ ସଂହାରିଣୀ ମା ଦୁର୍ଗା ମଣ୍ଡପେ ବିରାଜମାନ କରିବେ।
ଏ ବର୍ଷର ଆମର ମୁଖ୍ୟ ଆକର୍ଷଣ ହେଉଛି, ଥିମ୍ଟା ହେଉଛି ଅଯୋଧ୍ୟା ରାମ ମନ୍ଦିର। ଏବଂ ଆମର ପ୍ରତିବର୍ଷ ଭଳି ଏ ବର୍ଷ, ପ୍ରତିବର୍ଷ ଆମର ଯେମିତିକି ଟିକେ ଉନ୍ନତ ଧରଣର ହିଁ ଯେଉଁ ସାଜସଜା ହେବ, ଲୋକଙ୍କର ଯେଉଁ ଆକର୍ଷଣଟା ଆସିବ।
ମୁଖ୍ୟ ଆକର୍ଷଣ ତ ଏ ବର୍ଷ ଆମର ଅଯୋଧ୍ୟାର ରାମ ମନ୍ଦିର ନମୁନା ତୋରଣ ହେଇଛି ଏବଂ ଏଇ ନମୁନା ତିଆରି କରିବା ପାଇଁ ୱେଷ୍ଟବେଙ୍ଗାଲରୁ 30 ଜଣ କାରିଗର ଆସିଛନ୍ତି। 2 ମାସ ହେଲା କାର୍ଯ୍ୟ କରୁଛନ୍ତି, ଶେଷ ପର୍ଯ୍ୟାୟରେ ଆସିଛି।
ତେବେ ମାଙ୍କ ଆଗମନର ଯେତିକି ମନ ଭିତରେ ଉତ୍ସାହ ରହିଛି, ସେତିକି ଉଦ୍ଦୀପନା ବି ରହିଛି। ଏଥରର ତୋରଣ ସଜ୍ଜାରେ ଭାରତର ସଂସ୍କୃତିର କେଉଁ ନିଦର୍ଶନ କେଉଁଠି ଝଲସିବ, ସେଥିମଧ୍ୟରୁ ସବୁଠୁ ଚର୍ଚ୍ଚାରେ ଥିବା ତୋରଣମାନଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ଏହି ମେଢ଼ଗୁଡ଼ିକ ସହ ମା ଜଗତଜନନୀଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶିଳ୍ପୀର ଶେଷ ସ୍ପର୍ଶର ଅପେକ୍ଷାରେ ରହିଛି। ତେବେ ଚଳିତ ବର୍ଷ ଏଠି ଅଯୋଧ୍ୟାର ଭବ୍ୟ ଶ୍ରୀରାମ ମନ୍ଦିର ସଦୃଶ୍ୟ ତୋରଣ ଛବି ପ୍ରତିଫଳିତ ହେବାକୁ ଯାଉଛି। ଏଥିପାଇଁ ମେଢ଼ ନିର୍ମାଣ କରିବା ପାଇଁ କଲିକତାର ପ୍ରାୟ 21 ଜଣ କାରିଗର ଦିନରାତି ଲାଗିପଡ଼ିଛନ୍ତି। ତେବେ ଏହି ତୋରଣ ରାମଲଲାଙ୍କ ଭବ୍ୟ ମନ୍ଦିରର ଉପସ୍ଥିତିକୁ ନବରଙ୍ଗପୁରରେ ଜାହିର କରିବ। ଏହାକୁ ନେଇ କାରିଗର କୁହନ୍ତି, ସେମାନେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେପରି ଭବ୍ୟ ମନ୍ଦିରର ନିଚ୍ଛକ ଛବିଟିକୁ ସେମାନେ ଏଠାରେ ପ୍ରତିଫଳିତ କରିପାରିବେ।
আমরা 2 মাস ধরে এই কাজ চলছে, কাজ শেষের পথে। আমরা 22 জন পিলা আছি।
तो क्या काम हो रहा है?
এ রাম মন্দিরের কাম হচ্ছে।
ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତଥାପି ଆମ ଘରଟା ହେଉଛି କେନ୍ଦ୍ରାପଡ଼ା। ଏ ଅନୁଷ୍ଠାନ ଆରମ୍ଭର 18 ବର୍ଷ ହେଲାଣି। ଆଉ ମୁଁ 18 ବର୍ଷ ହେଲାଣି ଏଠି ମୂର୍ତ୍ତି ତିଆରି କରୁଛି। ଏଥର ପ୍ରତିବର୍ଷ ଗୋଟେ ଗୋଟେ ନୂଆ ମଡ଼େଲ ହୁଏ। ଏ ବର୍ଷ ମଧ୍ୟ ଗୋଟେ ନୂଆ ମଡ଼େଲ ନିଆହେଇଛି।
ସେପଟେ ବାହାରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ସଦୃଶ୍ୟ ତୋରଣ ଶୋଭା ପାଇବାକୁ ଥିବାବେଳେ ପୂଜା ମଣ୍ଡପ ଭିତରେ ଓଡ଼ିଶାର କଳା ଓ ସଂସ୍କୃତିକୁ ସ୍ଥାନ ଦିଆଯାଇଛି। ମେଢ଼ ଓ ପୂଜା ମଣ୍ଡପର ଭିତର ପାଖ ସାଜସଜା ଓ ଏହାର ଆଲୋକୀକରଣ ପାଇଁ ନୟାଗଡ଼ ଓ ପୁରୀରୁ କାରିଗରମାନେ ଆସି ତାଙ୍କ ହାତର ଯାଦୁକୁ ଯେପରି ବିଭିନ୍ନ ସାମଗ୍ରୀରେ ମାଖୁଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲାରେ ସବୁଠୁ ବ୍ୟୟବହୁଳ ମେଢ଼ କହିଲେ ପାପଡ଼ାହାଣ୍ଡିର ଏହି ଦୁଇଟି ମେଢ଼। ପ୍ରାୟ 70ରୁ 80 ଲକ୍ଷ ଟଙ୍କା ବ୍ୟୟ କରିଥାନ୍ତି ପୂଜା କମିଟି। ପାପଡ଼ାହାଣ୍ଡିର ଦଶହରା ମେଢ଼ ଦେଖିବା ପାଇଁ ଲୋକ ପ୍ରତିବର୍ଷ ଅତି ଆଗ୍ରହର ସହ ଅପେକ୍ଷା କରି ବସିଥାନ୍ତି। ତେଣୁ ପୂଜା କମିଟି ମଧ୍ୟ ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି କାମ ସାରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।